ବହୁଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ମାମଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ପ୍ରେମିକ ଭୀମସେନ ଟୁଡୁଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। 48 ଘଣ୍ଟାରୁ ଅଧିକ ସମୟ ଧରି ଅଟକ ଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭବିଷ୍ୟତରେ ଭୀମସେନ ଟୁଡୁ ଆଉ ସରକାରୀ ଚାକିରି କରିପାରିବେ ନାହିଁ। ସୂଚନା ଅନୁସାରେ ପ୍ରେମିକ ଭୀମସେନ ଟୁଡୁଙ୍କ ପାଇଁ ଚନ୍ଦ୍ରିକାଙ୍କ ମୃତ୍ୟୁ ହୋଇଛି ବୋଲି କଟକ ଡିସିପି ଋଷିକେଶ ଖିଲାରୀ ପ୍ରକାଶ କରିଛନ୍ତି। ତ୍ରିକୋଣୀୟ ପ୍ରେମରେ ଉବୁଟୁବୁ ଯୁବ ଓଏଏସ୍ ଅଧିକାରୀ ପ୍ରେମ ଆଳରେ ଦୀର୍ଘ 15 ବର୍ଷ ଧରି ଚନ୍ଦ୍ରିକାଙ୍କ ସହ ସମ୍ପର୍କ ରଖି ଆସୁଥିବା ବେଳେ ଶେଷରେ କଳା ବର୍ଣ୍ଣ କହି ତାକୁ ଆକ୍ଷେପ କଲେ। କଥା କଥାକେ ସମ୍ପର୍କ କାଟିବାକୁ ଚନ୍ଦ୍ରିକାଙ୍କୁ ଭୀମସେନ ଧମକ ଦେଉଥିଲେ। ମୃତ୍ୟୁ ପୂର୍ବରୁ ନିଜ ଫୋନ୍ରୁ ଏବଂ ଅନ୍ୟ ଲୋକଙ୍କୁ ଫୋନ୍ରୁ ଚନ୍ଦ୍ରିକା ବିକଳ ହୋଇ ଭୀମସେନଙ୍କୁ ବହୁ କଲ୍ କରିଥିଲେ। ହେଲେ ଅନ୍ୟ ଯୁବତୀ ପ୍ରେମରେ ଅନ୍ଧ ଭୀମସେନ ବିବାହ ପାଇଁ ଚନ୍ଦ୍ରିକାଙ୍କୁ କଥା ଦେଇ ଧୋକା ଦେଇଥିଲେ। ତେବେ ଚନ୍ଦ୍ରିକାଙ୍କ ମରିବା ପାଇଁ ଏଭଳି ପରିସ୍ଥିତି ଭୀମସେନ ସୃଷ୍ଟି କରିଥିଲେ ଯେ ଶେଷରେ ଚନ୍ଦ୍ରିକା ଜୀବନ ହରାଇଥିଲେ। ଚନ୍ଦ୍ରିକାଙ୍କ ମୃତ୍ୟୁ ପରଠାରୁ ପୁଲିସ ସହ ଲୁଚକାଳି ଖେଳିବାର କିଛିଦିନ ପରେ ଫେରାର ଭୀମସେନ ଗିରଫ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରୁ ଭୀମସେନଙ୍କୁ ଗିରଫ କରି ବାରଙ୍ଗ ଥାନାକୁ ପୋଲିସ ଆଣିଥିଲା। ଆତ୍ମସମର୍ପଣ କରିଥିବା ଧୋକାବାଜ ପ୍ରେମିକ ଭୀମସେନଙ୍କ ବିରୁଦ୍ଧରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ବିଏନ୍ଏସ୍ର ଦଫା 108 ଓ 3 ଲାଗୁ କରାଯାଇଛି। ଭୀମସେନଙ୍କ ବିରୁଦ୍ଧରେ ପୋଲିସ ନିକଟରେ ଠୋସ୍ ପ୍ରମାଣ ରହିଛି। ସେପଟେ ଭୀମସେନ ନିକଟରୁ ମୋବାଇଲ, ଲ୍ୟାପଟପ୍ ଏବଂ ଅନେକ ଇଲେକ୍ଟ୍ରିକାଲ୍ସ ବା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ମଧ୍ୟ ଜବତ କରିଛି ପୋଲିସ। ରିପୋର୍ଟ, ଦିନଲିପି ଲାଇଭ୍।